Hello everyone, welcome back to SR Education. ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ମଧ୍ୟମା ଆରମ୍ଭ କରିଥିଲେ। ତ କ'ଣ ଜାଣିଥିଲେ? ମଧ୍ୟମାର ଡେଫିନେସନ୍ ଜାଣିଥିଲେ, କିଭଳି ମଧ୍ୟମା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ କିଭଳି ଆମେ ମଧ୍ୟମା ବାହାର କରିବା, ଯୁଗ୍ମ ସଂଖ୍ୟକ ଥିଲେ କିଭଳି ବାହାର କରିବା, ତା ସହିତ ରାଶିକୃତ ବାରମ୍ବାରତାରେ ଥିଲେ ମଧ୍ୟ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ଏବଂ ବାରମ୍ବାରତା ବିତରଣୀ ପ୍ରକାଶନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ, ୟାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟ ଭିଜିଟ୍ କରିବେ, ତ କ୍ଲାସ୍ 10ର ଯେଉଁ ଅଛି ପରିସଂଖ୍ୟାନ, ସେଥିରେ ପାଇଯିବେ ମାଧ୍ୟମାନର ପ୍ରଥମ କ୍ଲାସ୍। ତ ଇଏ ରହିଛି ସରି, ମାଧ୍ୟମାନ ନୁହେଁ, ମଧ୍ୟମା। ମାଧ୍ୟମାନର ତ ପୂର୍ବରୁ ଆମେ ସାରି ଦେଇଛେ ନାଇଁ? ମଧ୍ୟମାର ଆମେ ଦ୍ୱିତୀୟ କ୍ଲାସ୍ ଆଜି ଆରମ୍ଭ କରିବା। କେଉଁଠୁ? ତ ଆମର ଯେଉଁଠି ଛାଡ଼ିଥିଲେ ଠିକ୍ ସେଇଠୁ ଆରମ୍ଭ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ସୂତ୍ର ମଧ୍ୟ ତୁମକୁ କୁହାଯାଇଥିଲା ମନେ ରଖିବା ପାଇଁ। ତ ଏହି କ୍ଲାସ୍ରେ ଆମେ ଆରମ୍ଭ କରିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯିବ। ଠିକ୍ ଅଛି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଡାଉଟ୍ ରହୁଛି, ତ ଦେଖିନେବା। ଯଦି କିଛି ଅସୁବିଧା ଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବା କିମ୍ବା ଟେଲିଗ୍ରାମରେ ପର୍ସନାଲି ମେସେଜ କରିପାରିବେ, ଯାହା ବି ଡାଉଟ୍ ରହୁଛି କୋଶ୍ଚିନ୍ରେ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବା। ଠିକ୍ ଅଛି। ରାମସେନା ରେଡି। ଓକେ, ଦେଖ କ'ଣ ରହିଛି। ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବଦା ଅର୍ଦ୍ଧ ବା ଉର୍ଦ୍ଧ୍ୱ କ୍ରମରେ ସଜ୍ଜିତ ହୋଇ ରହିଥାଏ। ମାନେ ସାନରୁ ବଡ଼ ବା ବଡ଼ରୁ ସାନ ହିସାବରେ ସଜ୍ଜିତ ହୋଇ ରହିଥାଏ। ତେଣୁ ଏ କ୍ଷେତ୍ରରେ ଦତ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ହିଁ ନିର୍ଣ୍ଣୟ କଲେ ହିଁ ସର୍ବଦା ମଧ୍ୟମା ମିଳିବ। ଯେତେବେଳେ ବଡ଼ରୁ ସାନ ଅଛି, ତମେ ଆମେ ଏଇ କ୍ଷେତ୍ରରେ କ'ଣ କରିବା? ମଧ୍ୟମ ଲବ୍ଧାଙ୍କ କେଉଁଟା ଆମେ ବାଛିଦେଲେ ଆମକୁ ମଧ୍ୟମା ମିଳିଯିବ। ଯେହେତୁ ବଡ଼ରୁ ସାନ ଅଛି, ମାନେ ମଝିଟା ମିଳିଲେ ମଧ୍ୟମା ମିଳିଯିବ। ଠିକ୍ ଅଛି। ଦେଖ, ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏନ୍ ବାଇ ଟୁ ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ, ଅବଶ୍ୟ ଯେଉଁଠି ଏନ୍ ର ମାନ ଅପେକ୍ଷାକୃତ ବୃହତ୍, ଏନ୍ ର ମାନ ଟିକେ ବଡ଼ ଥାଏ। ଠିକ୍ ଅଛି। ସେଠି ଆମେ ଏନ୍ ବାଇ ଟୁଟାକୁ ଆମେ ମଧ୍ୟମ ସ୍ଥାନ ନେଇପାରିବା। ତ ନେକ୍ସଟ ଦେଖ କ'ଣ କହିଛି। ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ। ଦେଖ କ'ଣ କହିଲା, ଭାଗ ବିଭକ୍ତ ଯେଉଁ ତଥ୍ୟାବଳୀରେ ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ହୋଇଥାଏ, ସେହି ସମ୍ଭାଗକୁ ମଧ୍ୟମା ସମ୍ଭାଗ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଏଇଟାକୁ ଦେଖ, ସର୍ଟ କ୍ୱେଶ୍ଚିନ୍ରେ ରହିବ। ମଧ୍ୟମା ସମ୍ଭାଗ କାହାକୁ କୁହାଯାଏ? ଭାଗ ବିଭକ୍ତି ତଥ୍ୟାବଳୀର ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ, ସେହି ସମ୍ଭାଗକୁ ମଧ୍ୟମା ସମ୍ଭାଗ କୁହାଯାଏ। ତାହେଲେ ମଧ୍ୟମା ନିର୍ଣ୍ଣୟ ଲାଗି ପ୍ରଥମେ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗଟାକୁ ନିର୍ଣ୍ଣୟ କରାଯାଏ। ତ ଏଇ ଦୁଇଟା ୱାର୍ଡ, ଗୋଟେ ହେଲା ମଧ୍ୟମା ସମ୍ଭାଗ। କ'ଣ ତ ଯେଉଁ ଭାଗ ବିଭକ୍ତ ତଥ୍ୟାବଳୀରେ ମଧ୍ୟମ ସ୍ଥାନଟି ଯେଉଁ ସମ୍ଭାଗର ଅନ୍ତର୍ଭୁକ୍ତ, ସେଇଟା ହବ ତାର କ'ଣ ମଧ୍ୟମ ସମ୍ଭାଗ କୁହାଯିବ। ସପୋଜ ମୁଁ ତୁମକୁ ଗୋଟେ ସମ୍ଭାଗ ଦେଖେଇ ଦେଉଛି, ଦେଖ କେମିତି। ମୁଁ କହିଲି ଗୋଟେ ରହିଲା 0ରୁ 10, 10ରୁ 20, 20ରୁ 30। ଏଟା ହେଲା ଫ୍ରିକ୍ୱେନ୍ସି, ସରି, ଏଠି ଲେଖିନି, ଏଠି ଉପରେ ନାଇଁ। ଏଟା ହେଲା ଫ୍ରିକ୍ୱେନ୍ସି, ଏଟା ହେଲା ଏଫ୍ ଅଫ୍ ଏକ୍ସ। ବାରମ୍ବାରତା, ରାଶିକୃତ ବାରମ୍ବାରତା ବାହାର କରିବା। ଏଟା CF, frequency CF କରିବା ନାଇଁ। ଏଟା ଧର 5 3 8 3 ଏଟା। ଠିକ୍ ଅଛି। ଏଟା ହେଲା ତାହେଲେ 5, ଏଟା ହେଲା 8, ଏଟା ହେଲା 11, ଟୋଟାଲ ହେଲା 11। ତ ତାର ମଧ୍ୟମ ସ୍ଥାନ କିଏ? ମଧ୍ୟମ ସ୍ଥାନ ଆସିବ 11ଟା ହେଲେ 11ଟାରେ ମଧ୍ୟମ ସ୍ଥାନଟା 6 ନମ୍ବରଟା ଆସିବ ମଧ୍ୟମ ସ୍ଥାନ, 11 ପ୍ଲସ୍ 1 ବାଇ 2। ଠିକ୍ ଅଛି। ତାହେଲେ 6 ନମ୍ବରଟା କେଉଁଠି ରହୁଛି? ଇଏ 5ଟି ରହିଲା, 6 ନମ୍ବରଟା ଏଇଥିରେ ରହିବ ନା ନାହିଁ? ତାହେଲେ ଆମେ କହିବା ଏଇ 10ରୁ 20 ଯେଉଁ ସମ୍ଭାଗଟିକୁ କ'ଣ କହିବା? ମଧ୍ୟମା ସମ୍ଭାଗ ହେଉଛି 10ରୁ 20। ଠିକ୍ ଅଛି।
ବୁଝିହେଲା ମଧ୍ୟମା ସମ୍ଭାଗ? ମଧ୍ୟମା ସମ୍ଭାଗ ଆମେ ପାଇଗଲେ ଆମେ ପାଇପାରିବେ କ'ଣ? ଯଦି ଆମକୁ 10ରୁ 20ଟା ମଧ୍ୟମା ସମ୍ଭାଗ ଦତ୍ତ ଅଛି, ଆମେ କ'ଣ ବାହାର କରିପାରିବା? ତାର ମଧ୍ୟମା ବାହାର କରିପାରିବା। କାହିଁକିନା ଏଇ ମଧ୍ୟମାଟା ହେଉଛି 6, 7, 8ରୁ କେଉଁଟା ଗୋଟେ ଥିବ। ଯଦି ୟା ଭିତରେ ତିନିଟା ଅଛି, ୟାର ଭିତରୁ କିଛି ଥିବ। ଠିକ୍ ଅଛି। ତ ଦେଖ, ଏବେ ପୂର୍ବ ଆଲୋଚନାରୁ ଜାଣିଛେ ଯେ ପ୍ରତ୍ୟେକ ସମ୍ଭାଗର ରାଶିକୃତ ବାରମ୍ବାରତା, ଯେଉଁଟାକୁ ଆମେ କହୁଛେ CF, ନିର୍ଣ୍ଣୟ କରିସାରିବା ପରେ, CF ରାଶିକୃତ ବାରମ୍ବାରତା ହେଉଛି କ'ଣ? କମୁଲେଟିଭ୍ ଫ୍ରିକ୍ୱେନ୍ସି। CF ନିର୍ଣ୍ଣୟ କରିସାରିବା ପରେ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ତଥ୍ୟାବଳୀର ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ହେବ, ସେଇ ସମ୍ଭାଗକୁ ହିଁ ମଧ୍ୟମ ସମ୍ଭାଗ କୁହାଯିବ। କାରଣ ଦେଖ, ଆମର 6 ବାହାରିଥିଲା, ଆମର 8 ଥିଲା, ଆମେ ଯେଉଁଟା ନେଇଥିଲେ ତାକୁ ହିଁ ନେଇଗଲେ ସେ ଅନୁସାରେ। ତ ମଧ୍ୟମା ନିର୍ଣ୍ଣୟର ସୂତ୍ର ହେଉଛି କ'ଣ? ଦେଖ, ଏଇଟାକୁ ମନେ ରଖିବା। ବର୍ତ୍ତମାନ ଇଏ ଆମର ଆସିଲା ସମ୍ଭାଗ ସ୍ତରରେ ଯେତେବେଳେ ଥିବ, ଭାଗ ବିଭକ୍ତି ଥିବ, ତାହେଲେ ଆମକୁ ଏଇ ସୂତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ମଧ୍ୟମା MD ହେଉଛି କ'ଣ? L plus M minus C by F into I। ତ ଏଇ ଯେତିକି ରହିଲା, ତୁମେ ଏଇଠି ୱାର୍ଡ଼ ଗୁଡ଼ିକ ଲେଖିଦେଲେ, ଲେଟର ଗୁଡ଼ିକ, ଆମେ ତାକୁ ଜାଣିବା ଦରକାର କେଉଁଟା କ'ଣ। ଏମ୍ ହେଉଛି କ'ଣ? ମଧ୍ୟମ ସ୍ଥାନ ଏମ୍। ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା, ମାନେ ଲୋୟର ଲିମିଟ୍ ଯେଉଁଟା ମଧ୍ୟମା ସମ୍ଭାଗ, ଯେଉଁ ମଧ୍ୟମା ସମ୍ଭାଗ ଆମେ ବାହାର କରିଦେବା, ତାର ଲୋୟର ଲିମିଟଟା ରହିବ ଏଲ୍। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଏଇ ସିଟାକୁ ଟିକେ ମନେ ରଖିବ। ମଧ୍ୟମା ସମ୍ଭାଗର ସିଟା ହେଉଛି କ'ଣ? ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଆଉ I ହେଉଛି ସମ୍ଭାଗ ବିସ୍ତାର। ତ ଏଇଟାକୁ ମନେ ରଖିନେଲେ ଆମେ କୋଶ୍ଚିନ୍ କରିପାରିବା। ଠିକ୍ ଅଛି। ତ ଦେଖ କେମିତି କରିବା। ଗୋଟେ ଉଦାହରଣ ଦେଲା, ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସରେ ପରୀକ୍ଷା ନମ୍ବର ସବୁ ଦିଆଯାଇଛି। 10ରୁ 0ରୁ 10 ରଖିଛନ୍ତି 5 ଜଣ, 10ରୁ 20 ରଖିଛନ୍ତି 7 ଜଣ, 20ରୁ 30 ରଖିଛନ୍ତି 10 ଜଣ, 30ରୁ 40 ରଖିଛନ୍ତି 8 ଜଣ, 40ରୁ 50 ଭିତରେ ଅଛନ୍ତି 5 ଜଣ। ବେଳେବେଳେ ତୁମେମାନେ ବି ଭଳିଆ ରୁହ, କିଛି ଜଣ 10ରୁ 10 ତଳକୁ ରଖିଥିବେ, କିଛି ଜଣ 20 ତଳକୁ, ଏଇଭଳିଆ ଆମେ ଥାଏ। ସେ ସମୟରେ ଆମେ କ'ଣ ବାହାର କରିବା? ମେଡ଼ିଆନ୍ କେତେ, ଧର ମଧ୍ୟମା କେତେ ତୁମକୁ ପଚରାଯିବ, ତୁମେ ସେଇ ସମୟରେ କ'ଣ କରିବ? ଦେଖ, ଏଠି କ'ଣ କହିଲେ? ଲକ୍ଷ୍ୟ କର, ଦତ୍ତ ସାରଣୀ ଅଛି ବହିର୍ଭୁକ୍ତ ସାରଣୀ, କାରଣ 10ଟା ଏଠି ନାହିଁ, ଏଥିରେ ରହୁଛି, ଇଏ ଅନ୍ତର୍ଭୁକ୍ତ ସାରଣୀ ନୁହେଁ। ତେଣୁ ଆମେ ତାର ପ୍ରଥମେ ରାଶିକୃତ ବାରମ୍ବାରତା ବାହାର କରିନେବା। ଦେଖ କ'ଣ ଦେଇଛି, 1ରୁ 10 5 ଜଣ 0ରୁ, ତ ତାର ପରବର୍ତ୍ତୀଟା ଅଛି 7, ତାର ବାରମ୍ବାରତା ହେଲା 7 5 12, 12 10 22, 22 8 30, ୟାର ହେଇଯିବ 30 8 5 35। ତ ଏନ୍ ବାହାରି ପଡ଼ିଲା, ଆମର ଟୋଟାଲ ଅଛନ୍ତି 35 ଜଣ। ଯଦି 35 ଜଣ ଅଛନ୍ତି, ଆମର ମଧ୍ୟମ ସ୍ଥାନ କେତେ ପଳେଇ ଆସିବ? 18 ନମ୍ବରଟି। କାରଣ 35 କେମିତି ଆସିବ ଏଇଟା? 35 ପ୍ଲସ୍ 35 ବାଇ ବା ଆମକୁ ଯେଉଁ ଏବେ ଦେଇଛି, ଆମର ଯେଉଁ ସୂତ୍ରଟି ଦେଲା, ଏନ୍ ଯୁଗ୍ମ ହଉ କି ଅଯୁଗ୍ମ, ଏନ୍ ବାଇ 2, ତ ଏନ୍ ବାଇ 2 ମଧ୍ୟ ଆମେ ପ୍ରୟୋଗ କରିପାରିବା। ତାହେଲେ କେତେ? 17.5 ବି ହେଇପାରିବ, 18 ହେଇପାରିବ, 17.5 ବି ଆମେ ନେଇପାରିବା ଏଠି। କାରଣ ଏନ୍ ବାଇ 2 କଲେ ଆମକୁ ବେଟର୍, କିଛି ମିଶାଇବାର ନାହିଁ, ଫେଡ଼ିବାର ନାହିଁ। ତ କ'ଣ ବାହାରିବ ଦେଖ, ତାହେଲେ ମଧ୍ୟମ ସ୍ଥାନ ବାହାର କରିବାକୁ ଗଲେ ଆମକୁ କ'ଣ ଏନ୍ ବାଇ 2, ତାହେଲେ ସେ 17.5 ବାହାରିଲା ମଧ୍ୟମ ସ୍ଥାନ। ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଅଛି? ଦେଖ, ଏମ୍ ଏଠୁ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଅଛି? ପ୍ରଥମେ ଆମେ ସବୁ ଜିନିଷ ଗୁଡ଼ା ଏଇଥିରୁ ପାଇଯିବା। ଆମର ପାଇଲେ ଦେଖ, ଏମ୍ ପାଇଲେ କେତେ? 17.5। ତାପରେ କ'ଣ ଦେଇଛି? ଏମ୍ ଠୁ ବୃହତ୍ତର ରାଶିକୃତ ବାରମ୍ବାରତା, ଏମ୍ ହେଲା 17.5 ହେଲେ ତାଠୁ ବଡ଼ କିଏ ଅଛି? 12 ପରେ 22, ମାନେ 17.5 ଠୁ ବଡ଼ କିଏ? 22। ଏମ୍ ଠାରୁ ବଡ଼ କିଏ ରାଶିକୃତ ବାରମ୍ବାରତାଟା? 22। ସମ୍ଭାଗର ମଧ୍ୟମ ସମ୍ଭାଗର 22 ହେଲେ ୟାର ଯେଉଁ ରହିଲା ସମ୍ଭାଗର କେଉଁ ସମ୍ଭାଗରେ ରହୁଛି? ଦେଖ, ଏଟା 20ରୁ 30, ଠିକ୍ ଅଛି। ତାହେଲେ ଏଲ୍ କେତେ ଆସିବ? ଏଲ୍ ଆଇଲା, ତାର ଲୋୟର ଲିମିଟ୍ ହେଉଛି 20। ଫ୍ରିକ୍ୱେନ୍ସି କେତେ ଅଛି ଦେଖ, ତାର ବାରମ୍ବାରତା କେତେ ଅଛି? ଏଫ୍ ଅଛି କେତେ? 10। ସି ଅଛି କେତେ? ସି କହିଲେ କ'ଣ? ସି କହିଥିଲା କ'ଣ? ମଧ୍ୟମ ଯେଉଁ ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? 12। ତ ସିଟା ଗଲା 12, ଠିକ୍ ଅଛି। I ହେଉଛି କେତେ? ସମ୍ଭାଗ ବିସ୍ତାର। I ହେଉଛି କେତେ? 20 30 ହେଲେ 10ଟା ସମ୍ଭାଗ ବିସ୍ତାର। ଠିକ୍ ଅଛି। ତ ଆମେ ପାଇଗଲେ ଏତକ ଜିନିଷ। ଏବେ MD ବାହାର କରିବା। ଦେଖ କେମିତି କରିବା। ଦେଖ କେମିତି ସେ କରିଛି। ଦେଖ, ସେ ଜିନିଷ ଲେଖିଥିବ। ଏମ୍ ଠାରୁ ହେଲେ 22, ମଧ୍ୟମ ସମ୍ଭାଗ ହେଲା 20ରୁ 30, ଏଲ୍ ହେଲା 20, ଏଫ୍ ହେଲା 10, ସି ହେଲା କେତେ? 12, I ହେଲା 10। ତାହେଲେ MD ହେଲା କ'ଣ? Formula L plus M minus C by F into I। ତ ଏଲ୍ ହେଲା କେତେ? ଏଲ୍ ଜାଗାରେ 20, ଇଏ ହେଲା ଏମ୍ ହେଉଛି 17.5 ମାଇନସ୍ 12, ଏଫ୍ ହେଉଛି କେତେ? 10 ଅଛି, I ହେଉଛି 10। ତ ଏ 10କୁ 10 କଟିଯିବ। ଠିକ୍ ଅଛି। ତ ଇଏ ବଳିଲା ଏଠୁ 5, ଇଏ ହେଲା 20, 20.5। ତାହେଲେ ୟାର ମଧ୍ୟମା କେତେ ଆସିଲା? ଠିକ୍ ଅଛି, ବୁଝିହେଲା ଏଟା କେମିତି ବାହାରିଲା? ମଧ୍ୟମା ଏଇଭଳି ବାହାରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଉ ଗୋଟିଏ ଦେଇଥିଲା ଗୋଟେ କ'ଣ? ଇଏ ଦେଇଥିଲା ବହିର୍ଭୁକ୍ତ, ଇଏ ଦେଲା ଅନ୍ତର୍ଭୁକ୍ତ। ଗୋଟେ ଅନ୍ତର୍ଭୁକ୍ତ ତଥ୍ୟାବଳୀ କେମିତି ବାହାରିବ ଦେଖ। କିଛି ଦେଇଛି, ସମ୍ଭାଗ ବାରମ୍ବାରତା ଦେଇଛି। ତା କଥା ଛାଡ଼ିଦିଅ, ସେ କ'ଣ ଲେଖିଛି ପ୍ରଥମେ ଆଗ ବୁଝିନିଅ। ଆମକୁ ପ୍ରଥମେ ଦତ୍ତ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା ଉଚିତ। ପ୍ରଥମେ ତାକୁ କ'ଣ କରିବା? ବହିର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶ କରିବା, ତାପରେ ଯାଇକି ଆମେ ସମାଧାନ କରିପାରିବା। ବହିର୍ଭୁକ୍ତ ସମ୍ଭାଗୀକରଣରେ ସମ୍ଭାଗର ବାରମ୍ବାରତା କିମ୍ବା ସମ୍ଭାଗର ବିସ୍ତାରରେ ପରିବର୍ତ୍ତନ ନହେଲେ ମଧ୍ୟ ସମ୍ଭାଗର ନିମ୍ନ ସୀମା ନିର୍ଣ୍ଣୟରେ ଅନ୍ତର ରହିବ। ତେଣୁ କ'ଣ ରହିଲା? ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ ପ୍ରକାଶିତ ସମ୍ଭାଗ ଗୁଡ଼ିକୁ ବହିର୍ଭୁକ୍ତ କରିବାକୁ ହେଲେ ପ୍ରଥମେ ସମ୍ଭାଗର ଉଚ୍ଚ ଆଉ ସୀମା ଆଉ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ଅନ୍ତର ସ୍ଥିର କରିବାକୁ ପଡ଼ିବ। ତାର ଅର୍ଦ୍ଧେକକୁ ପ୍ରତ୍ୟେକ ସମ୍ଭାଗରେ ନିମ୍ନ ସୀମାରୁ ବିୟୋଗ କରାଯାଏ। ଯେତିକି ତା ଅନ୍ତର ଥିବ ତାର ଅର୍ଦ୍ଧେକ। ଦେଖ କେତେ ଅଛି, ଦୁଇଟା ଅଛି, ଗୋଟେ 4ରୁ 7, ଇଏ ଅଛି 8ରୁ 11। ତ ୟାର ଅପର ଲିମିଟ୍ ଲୋଅର ଲିମିଟ୍ ଅଛି, କେତେ ଫରକ? 8 ମାଇନସ୍ 1 ହେଲେ 7, 7 ହେଲେ 1 ଅଛି ଅନ୍ତର। ତାର ଅଧା, 1ର ଅଧା ହେଲେ 0.5, ତ 0.5 କ'ଣ ହେବ? ସବୁତିକ ପଛକୁ ପଛକୁ ଥୋଇଦେବାକୁ ପଡ଼ିବ। ଅର୍ଥାତ୍ 0.5 ପ୍ରତ୍ୟେକ ସଂଭାଗର ନିମ୍ନ ସୀମାରୁ ବିୟୋଗ କରିବା, 4ରୁ ବିୟୋଗ କରାଯିବ। ସେମିତି ଏଥିରେ ଆଡ଼୍ କରାଯିବ। ଉଚ୍ଚ ସୀମାରେ କ'ଣ କରିବ? ଯୋଗ କରିବ, ନିମ୍ନ ସୀମାରେ ବିୟୋଗ କରିବ। ତ କଲେ ଆମର କ'ଣ ହେଇଯିବ? ସାରଣୀଟି ଏଇଭଳି ଆସିଯିବ। ଦେଖାଯିବ 3.45 ହେଇଗଲା, 4 ଥିଲା ତା ଗୋଟେ କମିଲା 3.5, 7 ଥିଲା 7.5, ଏଠି ହେଇଗଲା କମିଗଲା 7 ଆସିଗଲା। ଇଏ ବର୍ତ୍ତମାନ ହେଇଗଲା ବହିର୍ଭୁକ୍ତ ସମ୍ଭାଗୀକରଣ ହେଇଗଲା। ଏବେ ତ ବାରମ୍ବାରତା ଦେଲା ଦେଇଛି ଯାହା ଆମେ ଲେଖିଦେଇଛେ। ଠିକ୍ ଅଛି। ଏବେ ରାଶିକୃତ ମାନ ପ୍ରଥମର ତ ସେମ୍ ରହିଲା, ଦ୍ୱିତୀୟର 11 4 15, 15 25 40, 40ରେ 47 87, 87 56, 143, 143 29, 172, 172 20, 192 ଆସିଗଲା। ଟୋଟାଲ ଇଏ ଆଠ 200। ଟୋଟାଲ ଏନ୍ ହେଉଛି କେତେ? 200। ଯଦି ଏନ୍ ହେଲା 200, ତାହେଲେ ଏମ୍ କେତେ ବାହାରିବ? 200 ବାଇ 102 କେତେ? 100ତମ ସ୍ଥାନ। 100ତମ ସ୍ଥାନ ହେଲେ ଦେଖ, 100 ହେଲେ 100ଠୁ ଠିକ୍ ବଡ଼ କିଏ ଅଛି? 143। ତାହେଲେ ୟାର ସମ୍ଭାଗୀକରଣ କେତେ? ଏଇଟା ରହିବ। ଇଏ ରହିଲା କ'ଣ? ମଧ୍ୟମା ସମ୍ଭାଗ ହେଉଛି ଏତିକି। ଏବେ ଆମେ ସବୁ ବାହାର କରିପାରିବା। କ'ଣ ବାହାର କରିପାରିବା? ଏଲ୍ କେତେ? ଦେଖ, ମୁଁ ଏଠି ସବୁ କହିଦେଉଛି, ତାପରେ ଦେଖିବା। ଏଲ୍ କେତେ? କେତେ ବାହାରିଲା ଏଟା? 19.5 ହେବ ଲୋୟର ଲିମିଟ୍। ଏଫ୍ କେତେ? ତାର ଫ୍ରିକ୍ୱେନ୍ସି କେତେ ଅଛି? 56, 56। ସି କେତେ? ସି ଏଲ୍ ତା ପୂର୍ବଟାରେ କେତେ ଅଛି ରାଶିକୃତ ବାରମ୍ବାରତା? 87। I କେତେ? ଦେଖ ବିସ୍ତାର କେତେ ରହୁଛି? 4 ରହିଥିବ। ଠିକ୍ ଅଛି, କାରଣ ହାଫ୍ କମିଲା ହାଫ୍ ବଢ଼ିଲା, 4 ହେଇଗଲା ବିସ୍ତାର। ଏବେ ଆମେ MD ବାହାର କରିବା। ଦେଖ କେମିତି କରିଛି ସିଏ। ଦେଖ କେମିତି କରିଛି। କେମିତି ଦେଖ, L equal to 9.5, F ବାହାର କଲା, ସି ବାହାର କଲା, I ବାହାର କଲା। ତାହେଲେ MD କେତେ?
MD ହେଉଛି କ'ଣ? L plus M minus C by F into I। ତ ଏବେ ମୂଲ୍ୟ ପକାଇଦେଲେ ଆମେ ସବୁ 19.5। ତ ଇଏ କଟିଗଲେ କେତେ ହେବ? 14 ଚଉ 56, 14 ହେଇଗଲା ତଳଟା। ତ ଇଏ ଉପରଟା ଆସିଲା 100ରୁ 87, 13/14। 19.5 ମିଶାଣ 13/14। ତ 13/14ଟା ହେଉଛି କେତେ? 0.93। ତ ଦୁଇଟା ଯାକ ମିଶେଇଦେଲେ 20.43। ଇଏ ଆସିଲା ତୁମର ଆନ୍ସର୍। ଠିକ୍ ଅଛି। ତୁମର ମେ ବି ଓଜାଇଭିଟା କଟିଯାଇଛି। ଠିକ୍ ଅଛି, ଟିକେ ଚେକ୍ କରିନେବ। ଯଦି ଥିବ ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ କରିବା। ଯେତେ ଦୂର ମୋତେ ମାଲୁମ ଅଛି, ଓଜାଇଭି ତୁମର ମେ ବି କଟିଯାଇଛି। ଠିକ୍ ଅଛି, ଆଉଟ୍ ଅଫ୍ ସିଲାବସ୍ ହେଇଯାଇଛି। ତ ୟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ତଥାପି ଆଲୋଚନା କରିନେବା। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ୟାକୁ ଆଲୋଚନା କରିବା। ତାପରେ ଆମେ ଆରମ୍ଭ କରିବା ଆମର ଅଭ୍ୟାସ କାର୍ଯ୍ୟ 5B। Okay, thank you.